ଲଗାତାର ଭାବରେ ଦୁଇ ଦୁଇ ଥର ନିର୍ବାଚିତ ପ୍ରତିନିଧି ହେଇଛନ୍ତି। ଆମ ସହିତ ସିଧାସଳଖ ଆଲୋଚନା କରିବା ମହାମାୟା ମ୍ୟାଡ଼ାମ ଅଛନ୍ତି। ମାନେ ବହୁତ ବହୁତ ଅଭିନନ୍ଦନ। ଆମେ ଦେଖିଥିଲୁ ସକାଳ ପହରୁ ଆପଣ ଅପେକ୍ଷା କରି ରହିଛନ୍ତି, ଯଦିଓ ସିଓର ସଟ୍ ରହୁଥିଲେ, ତଥାପି ଆପଣଙ୍କର ପେସେନ୍ସକୁ ଆମେ ଦେଖିଲୁ କି ଆପଣ ଶେଷ ପର୍ଯ୍ୟନ୍ତ ରହିଲେ ଏବଂ ବିଜୟର ମାନେ ଫଳଟା ଶୁଣିକି ଗଲେ। ଏଇ ଯୋଉ ଅପେକ୍ଷା ପରେ ଯୋଉ କୁହନ୍ତି ଅପେକ୍ଷା ପରେ ମିଠା ଆସିଲା କି ଆମେ କହିବା କି?
ପ୍ରକୃତରେ ଅପେକ୍ଷାର ଫଳ ମିଠା, ନିଶ୍ଚିତ ମିଠା ହେଇଛି ଏବଂ ବହୁତ ମାତ୍ରାରେ ମିଠା ହେଇଛି, କାହିଁକିନା ଏଇଟା ତୃତୀୟ ଥର ହ୍ୟାଟ୍ରିକ୍ କରାହେଇଛି।
ଓ କ୍ଷମା କରିଦେଲା, ଆଚ୍ଛା, କଂଗ୍ରାଚୁଲେସନ ତାହେଲେ ଅଧିକା।
Thank you. ତେଣୁ ତୃତୀୟ ଥର ଜିତିବା ନିଶ୍ଚିତ ଭାବରେ ସେ ଫିଲିଙ୍ଗସଟା ଯାହାକୁ ଆସେ ସେ ଜାଣେ। ମୁଁ ନିଶ୍ଚିତ ବହୁତ ଖୁସି ଏବଂ କୃତଜ୍ଞତା ଜଣାଇବି ଆଗ ସର୍ବପ୍ରଥମେ ୱାର୍ଡ ବାସିନ୍ଦାଙ୍କୁ, ଯିଏ ମୋତେ ଏ ସମ୍ମାନର ଅଧିକାରୀ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବି, ଯିଏ ମୋତେ ତୃତୀୟ ଥର ପାଇଁ ଆସ୍ଥା ପ୍ରକଟ କରି ମୋତେ ଟିକେଟ୍ ଦେଇଥିଲେ। ମାନ୍ୟବର ମନ୍ତ୍ରୀ ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡାଙ୍କୁ, ଯିଏ ମୋ ଉପରେ ବିଶ୍ୱାସ ରଖି ମୋତେ ପ୍ରତି ଜାଗାରେ ପ୍ରେରଣା ଦେଇକି ଆଗକୁ ବଢ଼େଇଛନ୍ତି। ଆଉ କୃତଜ୍ଞତା ଜଣାଇବି ମୋ ହଜବେଣ୍ଡକୁ, ଯିଏ ମୋତେ ସେ ପୂର୍ଣ୍ଣ ସହଯୋଗ କରି ମୋତେ ଯେକୌଣସି ତିନି ଟର୍ମ ଯାକ ମୋତେ ସିଏ ହିଁ ପଦାକୁ ବାହାର କରିଛନ୍ତି, ମଇଦାନକୁ ଓହ୍ଲାଇବାକୁ ସହଯୋଗ କରିଛନ୍ତି। ତେଣୁ ଏ ସମସ୍ତ ଶ୍ରେୟ ଏ ସମସ୍ତଙ୍କୁ ଦେବି ଏବଂ ଭଗବାନଙ୍କୁ ଦେବି, ଯିଏ ମୋତେ ଆଜି ଏଇ ଜାଗାରେ ଛିଡ଼ା କରିଛନ୍ତି।
ତିନି ତିନି ଥର ବିଜୟ ହେବା ଗୋଟେ ଚ୍ୟାଲେଞ୍ଜ କହିବାକୁ ଗଲେ, କାରଣ ଦୁଇଥର ହେଲା ପରେ ସାଧାରଣତଃ ଲୋକ ପରିବର୍ତ୍ତନ ଚାହାନ୍ତି, ପୁଣି କିଛି ନୂଆ ମୁହଁ ଦେଖିବାକୁ ଚାହାନ୍ତି, କିନ୍ତୁ ପୁଣି ଆପଣଙ୍କ ଉପରେ ଭରସା କରିଛନ୍ତି। ତ ଏ ଭରସା ବିଶ୍ୱାସକୁ ପାଥେୟ କରି ଆପଣ କେମିତି ପୁଣି ଆଉ 5 ବର୍ଷ ପାଇଁ ତାଙ୍କର ପାଇଁ କାମ କରିବେ?
ଯାହା ବିଶ୍ୱାସରେ ଭଗବାନ ମାନେ ୱାର୍ଡ ବାସିନ୍ଦା ପାଖେ ଥିଲା, ଯେଉଁ ବିଶ୍ୱାସରେ ମୋତେ ଜିତେଇଛନ୍ତି, ମୁଁ ବିଶ୍ୱାସକୁ ବଜାୟ ରଖିବି ସର୍ବପ୍ରଥମେ, କାହିଁକିନା ଇଏ ହେଲା ବିଜୁ ଜନତା ଦଳ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ପ୍ରତିଶ୍ରୁତି ଦିଅନ୍ତି ତାହା ପୂର୍ଣ୍ଣ ଭାବରେ ପାଳନ କରନ୍ତି। ମୁଁ ସେଇ ଦଳର ଗୋଟେ ଶୃଙ୍ଖଳିତ କର୍ମୀ, ତେଣୁ ମୁଁ ତାଙ୍କୁ ପଦକୁ ଅନୁସରଣ କରିବି ଏବଂ ନିଶ୍ଚିତ ଭାବରେ ଯାହା ପ୍ରତିଶ୍ରୁତି ଦେଇଥିଲେ ତାକୁ ପୂର୍ଣ୍ଣ କରିବାକୁ ପୂର୍ଣ୍ଣ ଚେଷ୍ଟା କରିବି।
ଭୁବନେଶ୍ୱର ସାଧାରଣତଃ ଏବେ କୁହାଗଲାଣି ମହିଳାଙ୍କ ପାଇଁ ସୁରକ୍ଷିତ ନୁହେଁ। ଏଥର ତ ଆମେ ମହିଳା ମେୟର ବି ପାଇବୁ, ମହିଳା କର୍ପୋରେଟର ମାନେ ମଧ୍ୟ ଅଛନ୍ତି। ତ କେମିତି ଭୁବନେଶ୍ୱର ବାସୀଙ୍କ ପାଇଁ, ଖାସ କରି ମହିଳାଙ୍କ ପାଇଁ କେତେ ସୁରକ୍ଷିତ ହେଇଯିବ ଏଇ ସ୍ମାର୍ଟ ସିଟି?
ସୁରକ୍ଷିତ ନଥିଲା ବୋଲି ମୁଁ ବିଗତ ଦିନମାନଙ୍କ ବର୍ଷ ଭିତରେ ସୁରକ୍ଷିତ ନଥିଲା ବୋଲି କହିବି ମହିଳାଙ୍କ ପାଇଁ। ବର୍ତ୍ତମାନ କିନ୍ତୁ ମୋର ସରକାର ବା ବିଜେଡି ସରକାର ଆସିଲେ ବହୁତ ମହିଳାଙ୍କ ପାଇଁ ସୁରକ୍ଷିତ କରାଯାଇ ସାରିଲାଣି।
ଆଉ କେତେ କାମ କରିବେ? କାରଣ କାମ ଏବେ ବଢିଗଲା, ରେସ୍ପନ୍ସିବିଲିଟି ବଢିଗଲା।
ବର୍ତ୍ତମାନ ମହିଳା ମେୟର ଆମେ ଭୁବନେଶ୍ୱରବାସୀ ପାଇବା, ମହିଳା କର୍ପୋରେଟର ମିଶି ନିଶ୍ଚିତ ଭାବରେ ମହିଳା ସଶକ୍ତିକରଣ ଯେଉଁ ବାର୍ତ୍ତା ଆପଣ ଦେଖୁଛନ୍ତି ସାରା ଓଡ଼ିଶା ଯାକରେ, ତାର ଚାରିଗୁଣିତ କାମ ବୋଧେ ମୁଁ ଭାବୁଛି ସ୍ମାର୍ଟ ସିଟିରେ ହେବ ବୋଲି ମୋର ଆଶା ବିଶ୍ୱାସ। ଏଇଟା ଜନସାଧାରଣ ଦେଖିବେ ଭୁବନେଶ୍ୱରବାସୀ।
ଆଜ୍ଞା, ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଗୟାଧର ବାବୁ ଅଛନ୍ତି, ସ୍ତ୍ରୀଙ୍କି ସହଯୋଗ କଲେ, ହାଟ୍ରିକ୍ କଲେ ଆପଣଙ୍କ ସ୍ତ୍ରୀ, ଇଏ ଅନେକ ଅନେକ ଅଭିନନ୍ଦନ। ଇଏ ଖୁସି ଇଏ କୁ କେମିତି ଆପଣ ବ୍ୟକ୍ତ କରିବେ ଆମ ସହିତ?
ନିଶ୍ଚିନ୍ତ ନିଶ୍ଚିନ୍ତ ଖୁସି ସମସ୍ତେ ହେବା, କାରଣ ଆମେ ପରିଶ୍ରମ କରିଛୁ। ଉଭୟ ୱାର୍ଡ଼ ବାସିନ୍ଦାଙ୍କର ପ୍ରତ୍ୟେକ ସେବା ପ୍ରତ୍ୟେକ ସମୟ ସେମାନଙ୍କୁ ଦେଇଛୁ। ତେଣୁ ଯେହେତୁ ସେମାନଙ୍କର ଇଏ ତିନିଥର ମ୍ୟାଡ଼ାମ୍ ଯେତେବେଳେ କ୍ୟାଣ୍ଡିଡେଟ୍ ହେଲେଣି, ତେଣୁ ଏଇଟା ବହୁତ କଣ୍ଟେଷ୍ଟ ଥିଲା। ତଥାପି ଆମେ ଜିତିବୁ ବୋଲି ଆଶା ରଖିଥିଲୁ, କାରଣ ବହୁତ ସେବା କରିଛୁ ଆମେ ଲୋକଙ୍କର। କୌଣସି କଥା ନାହିଁ ଯେ ଲୋକଙ୍କ କଥା ଆମେ ଶୁଣିନୁ। ସବୁଦିନ ଆମର ଗ୍ରିଭାନ୍ସ ଥିବ, ଲୋକମାନଙ୍କ ପାଖକୁ ଯାଅ, ପ୍ରତ୍ୟେକ ଦୁଃଖ ସୁଖରେ ଆମେ ସାମିଲ ଥିଲୁ। ତାର ସେ ପରିଶ୍ରମର ଫଳ ଆଜି ମିଳିଛି।
ନିଶ୍ଚିତ ରୂପରେ ପରିଶ୍ରମର ଫଳ ମିଳିଛି। ମାତ୍ର 600 ଭୋଟର ବ୍ୟବଧାନ, କିନ୍ତୁ କଣ୍ଟେଷ୍ଟ ଅଧିକ ରହିଥିଲା ବି ତାପରେ ମଧ୍ୟ ଆତ୍ମବିଶ୍ୱାସ କୋଉଠି ନା କୋଉଠି ଥିଲା, ଯୋଉଥିପାଇଁ ଆଜି ସକାଳ ପହରୁ ମଧ୍ୟ ଆମେ ମ୍ୟାଡ଼ାମକୁ ଦେଖିବାକୁ ପାଇଥିଲୁ ଏଠାରେ ଥିଲେ ମାମା, ଏବଂ ଶେଷରେ ତାଙ୍କର ପରୀକ୍ଷା ଏବଂ ଯୋଉ ମାନେ ଅପେକ୍ଷା ଯାହା ବି କୁହ ତାର ପ୍ରତିଫଳନ ହେଇଛି ଏବଂ ଶେଷରେ ରେଜଲ୍ଟ ମଧ୍ୟ ତାଙ୍କ ସପକ୍ଷରେ ଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।